Hello friends, Jay Jagannath and welcome to my channel. ଆଜି ହେଉଛି 29 ସେପ୍ଟେମ୍ବର। ଆଉ ଏବେ ତ ଜାଣିସାରିବେଣି କି ଆଜି ହେଉଛି ହାର୍ଟ ଡେ। ତ ଆଜି ୱାର୍ଲଡ ହାର୍ଟ ଡେ ଥିଲା, ତ ଆମେ ହାର୍ଟ ଡେ ପାଳନ କରିବାକୁ ପହଞ୍ଚି ଯାଇଥିଲୁ କଳିଙ୍ଗ ଷ୍ଟାଡ଼ିୟମରେ। କଳିଙ୍ଗ ଷ୍ଟାଡ଼ିୟମ ଦେଖନ୍ତୁ, ବହୁତ ଭଲ ଡେକୋରେଟ୍ ହେଇଥିଲା। ଆଉ ଏଇସବୁ ଡେକୋରେସନ୍ ଯାହାକି ମଣିପାଲ ହସ୍ପିଟାଲ ତରଫରୁ ହେଇଥିଲା। ଏଇ ହାର୍ଟ ଡେ ଦ୍ୱାରା ଆମେ ସମସ୍ତଙ୍କୁ ସୂଚନା ଦେଇପାରିବା କି ନିଜ ହାର୍ଟର କିପରି ଭାବେ ସେମାନେ ଯତ୍ନ ନେବେ।
କାହିଁକିନା ହୃତ୍ପିଣ୍ଡ
ଆଉ ପୋଷ୍ଟର ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଉଥିଲା କି "Step up for your heart". ହାର୍ଟର ଯତ୍ନ ନେବା ଏବଂ ହାର୍ଟକୁ ଆମେ ଭଲରେ ରଖିବା, ସେଥିପାଇଁ ଏଠି ସବୁ ଇଭେଣ୍ଟସ୍ ବି ଷ୍ଟାର୍ଟ ହେଇଯାଇଥିଲା।
जो बाहर हैं, मैं उनको रिक्वेस्ट करता हूँ, प्लीज आप आगे आ जाए। हम सेलिब्रेट करेंगे, थोड़ा डांस वांस करेंगे, मस्ती करेंगे और आज दिन
ଭିଡ଼ିଓରେ କହିବାର ଥିଲା ନା।
Thank you. The next song is a very famous song of India.
ଆମ ସମସ୍ତଙ୍କୁ ସୁସ୍ଥ ରହିବାକୁ ପଡ଼ିବ। ସୁସ୍ଥ ରହିଲେ ଆମେ ନିଜେ ଆମର ବ୍ୟକ୍ତିଗତ ଜୀବନକୁ ବି ଆହୁରି ଅଧିକ ସମୃଦ୍ଧ କରିପାରିବା।
ଏବଂ ଆଟ୍ ଲାଷ୍ଟ ଆମେ ସମସ୍ତେ ମିଶିକି ବର୍ତ୍ତମାନ ୱାଲକାଥନରେ ଯିବାକୁ ରେଡ଼ି ହେଉଥିଲୁ। ତ ୱାଲକାଥନ ଏବେ ଷ୍ଟାର୍ଟ ହେଇଯାଇଥିଲା।
କିଛି ସମୟ ପରେ ୱାଲକାଥନ ସରିଯାଇଥିଲା। ୱାଲକାଥନ ସରିଯିବା ପରେ ଆମେ ପୁଣି ଫେରି ଆସିଥିଲୁ। ଫେରି ଆସିଲା ପରେ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ମିଳିମିଶି ବସି ଯାଇଥିଲୁ। ବସିଲା ପରେ ପୁଣି ମର୍ଣ୍ଣିଂର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଯାଇଥିଲା। ବ୍ରେକଫାଷ୍ଟ ପରେ ଆମେ କିଛି ମଜାମସ୍ତିର ସହ ଦିନଟିକୁ ଭଲ ଭାବେ ପାଳନ କରିଥିଲୁ। ଆପଣ ମଧ୍ୟ ସବୁ ବର୍ଷ ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃଦୟ ଦିବସ ରୂପେ ପାଳନ କରନ୍ତୁ ଏବଂ ନିଜ ହାର୍ଟର ଯତ୍ନ ନିଅନ୍ତୁ। ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।